Jai Jagannath. Hello students, welcome to my YouTube channel NRP Education. Today we will discuss about 8th class English lesson 3, Mongoose. Okay, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବରୁ ଆମେ ଲେସନ୍ 2ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ହେଲା, ଆଜି ଆମେ ମଙ୍ଗୁଜର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, SGP 1 ଆଉ SGP 2ର। ହେଲା, ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? What are the paras about? Okay, question number 1, what are the paras about? ହେଲା, ଏଇ ପାରାଗ୍ରାଫରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି, କ'ଣ ଲେଖାଯାଇଛି? ହେଲା, ଲେଖିବ, the paras are about the common nature of mongooses. ହେଲା, ଏଇ ପାରାଗ୍ରାଫରେ ହେଲା ନେଉଲମାନଙ୍କର କମନ୍ ପ୍ରକୃତି ବିଷୟରେ, ନେଚର ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତାପରେ ଦେଖ question number 2, both the paras talk about one very common nature of mongooses. What is that common nature? ହେଲା, see the first lines of both the paras. ହେଲା, ଏଠାରେ ଉଭୟ ପାରାଗ୍ରାଫରେ କ'ଣ ଦିଆହେଇଛି ଯେ ମଙ୍ଗୁଜେସ୍ ମାନଙ୍କର କମନ୍ ନେଚର ବିଷୟରେ ବର୍ଣ୍ଣନା କରାଯାଇଛି। ସେ କମନ୍ ନେଚରଟି କ'ଣ ବୋଲି ଏଠାରେ କ୍ୱେଶ୍ଚନ୍ କରିଛି। ତାହେଲେ ଲେଖିବ, one very common nature of mongooses is that they like to hunt together. ହେଲା, ଉଭୟ ପାରାଗ୍ରାଫରେ ମଙ୍ଗୁଜେସ୍ ମାନଙ୍କର ଗୋଟେ କମନ୍ ନେଚର ବିଷୟରେ ଦିଆଯାଇଛି, ଯାହା ହେଉଛି କ'ଣ ଯେ ସେମାନେ ମିଳିତ ଭାବରେ କ'ଣ କରନ୍ତି? ଶିକାର କରନ୍ତି। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? Mongooses do two kinds of things. In other words, their activities or work can be divided into two kinds. What are they? ସେମାନେ ଦୁଇ ପ୍ରକାର ଜିନିଷ କରନ୍ତି। ହେଲା, ସେ ଦୁଇଟା କ'ଣ କ'ଣ କହିଛି। ଠିକ୍ ଅଛି, ଲେଖିବ, mongooses do two kinds of things. ଦୁଇଟା ଜିନିଷ କରନ୍ତି, କ'ଣ କ'ଣ ସେଇଟା? ଫାର୍ଷ୍ଟରେ ଅଛି, they travel in groups to looking for food. ସେମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଦଳଗତ ଭାବରେ, ଦଳ ଦଳ ଭାବରେ ଯାଆନ୍ତି, ଟ୍ରାଭେଲ୍ କରନ୍ତି। ସେକେଣ୍ଡରେ, in the face of danger they warn one another. ଯେତେବେଳେ ସେମାନେ କୌଣସି ବିପଦର ସମ୍ମୁଖୀନ ହୁଅନ୍ତି, ସେମାନେ ପରସ୍ପର ପରସ୍ପରଙ୍କୁ କ'ଣ କରନ୍ତି? ସତର୍କ କରନ୍ତି, ୱାର୍ନ କରନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 4 କହିଛି କ'ଣ? One of them is looking for food. What do mongooses normally eat? ଏଠାରେ ମଙ୍ଗୁଜେସ୍ ମାନଙ୍କର ଖାଦ୍ୟ ବିଷୟରେ କହିଛି, ସେମାନେ କ'ଣ ଖାଆନ୍ତି? ହେଲା, ଲେଖିବ, they normally eat beetles, millipedes and other small creature. ସେମାନେ କୀଟ ପତଙ୍ଗ ଇତ୍ୟାଦି ଜିନିଷମାନଙ୍କୁ ଖାଇଥାନ୍ତି। ହେଲା, ଛୋଟ ଛୋଟ ପୋକମାନଙ୍କୁ। ତାପରେ question number 5, they eat beetles, millipedes etcetera. ହେଲା, ସେମାନେ ତ ଖାଆନ୍ତି, କିନ୍ତୁ but the mongooses are also eaten by other creatures. ହେଲା, କିନ୍ତୁ ମଙ୍ଗୁଜେସ୍ ମାନେ ବି ଅନ୍ୟ ଜୀବମାନଙ୍କ ଦ୍ୱାରା ଶିକାର କରାଯାଇଥାଏ। ହେଲା, who are these big creature? ସେ ବଡ଼ ବଡ଼ ଜୀବ କିଏ? ଲେଖିବ, mongooses are also eaten by other creatures. These big creatures are hawks and eagles. ହେଲା, ତୁମର ଯେଉଁ ବଡ଼ ବଡ଼ ଜୀବ ଅଛନ୍ତି, ହକ୍ସ ଆଉ ଇଗଲ୍ସ, ସେମାନେ ମଙ୍ଗୁଜେସ୍ ମାନଙ୍କୁ ଶିକାର କରିଥାନ୍ତି। ହେଲା, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ, they look for food but they also look out for dash. ସେମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଯାଆନ୍ତି, କିନ୍ତୁ ତାଙ୍କର ଆଉ ଗୋଟେ ନଜର ଥାଏ କାହା ଉପରେ? ଲେଖିବ, they look for food but they also look out for danger hawks, eagles. ହେଲା, ହକ୍ସ ଆଣ୍ଡ ଇଗଲ୍ସ ବୋଲେ ତାଙ୍କର ଆଉ ଗୋଟେ ନଜର ଥାଏ କାହା ପ୍ରତି? ଡେଞ୍ଜରସ୍ ହକ୍ସ ଆଣ୍ଡ ଇଗଲ୍ସ ମାନଙ୍କ ପ୍ରତି। ଠିକ୍ ଅଛି, କାହିଁକି ସେମାନେ ଇଗଲ ଆମର ମଙ୍ଗୁଜେସ୍ ମାନଙ୍କୁ ଶିକାର କରିଦିଅନ୍ତି, ସେଥିପାଇଁ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? One very common nature of mongooses is Living and hunting together. ତାଙ୍କର ଗୋଟେ କମନ୍ ନେଚର୍ ହେଉଛି କ'ଣ? ସେମାନେ ଏକତ୍ରିତ ରହିକରି କ'ଣ କରନ୍ତି? ଏକତ୍ରିତ ଶିକାର କରନ୍ତି। ଠିକ୍ ଅଛି। Both the paras talk about this common nature. ଉଭୟ ପାରାଗ୍ରାଫରେ ସେଇ କମନ୍ ନେଚର୍ ବିଷୟରେ, ସେ ପ୍ରକୃତି ବିଷୟରେ ଦିଆହେଇଛି। Give some examples in support of this from these two paras. ହେଲା, ସେଇ ଉପରେ ଦୁଇଟି ଏକ୍ଜାମ୍ପଲ୍ସ ଦେବାର୍ ଲାଗି କହିଛି। ହେଲା, see last part of para 1. Para 1ର last ପାର୍ଟକେ ଦେଖିକି ସେଇଟା କରିବ। ହେଲା, ଏକ୍ଜାମ୍ପଲ୍ ଦେବ କ'ଣ? ଫାଷ୍ଟରେ ଦେବ, "It is a very common nature of mongooses that they live and hunt together." ଏଇଟା ଗୋଟେ ହେଲା। ସେମାନେ ଏକତ୍ରିତ ରୁହନ୍ତି ଆଉ ଏକତ୍ରିତ ମିଳିତ ଭାବରେ, ଦଳବଦ୍ଧ ଭାବରେ ଶିକାର କରିବାକୁ ଯାଆନ୍ତି। ସେମିତି ସେକେଣ୍ଡ ପଏଣ୍ଟ ଲେଖିବ, "It is known from a common sight in many parts of Africa that they travel in groups to look for food." ଆଫ୍ରିକାର ବିଭିନ୍ନ ଜାଗାରେ ସେମାନେ ଦେଖାଯାଆନ୍ତି କେମିତି? ଦଳବଦ୍ଧ ଭାବରେ ଟ୍ରାଭେଲ୍ କରିବାର, ଖାଦ୍ୟ ଅନ୍ୱେଷଣ କରିବାର ଦେଖାଯାଆନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 8 କହିଛି। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି? How do they keep in touch with one another? ହେଲା, ସେମାନେ ପରସ୍ପର ସହିତ କେମିତି କ'ଣ ଆମର ସମ୍ପର୍କ ସ୍ଥାପନ କରିଥାନ୍ତି, କେମିତି ସଂସ୍ପର୍ଶରେ ଥାଆନ୍ତି? ହେଲା, ଏଇଟା ପାରା 2ର ଫାଷ୍ଟ ପାର୍ଟରେ ଦେଖିବ। ଲେଖିବ, ଆନ୍ସର୍ ଲେଖିବ, "They keep in touch with each other by twittering and calling while they go out of sight for hunting." ହେଲା, ଯେତେବେଳେ ସେମାନେ ହଣ୍ଟିଂ କରି ଶିକାର କରିବା ପାଇଁ ଯାଆନ୍ତି, ସେମାନେ ଉଭୟ ପରସ୍ପର ପରସ୍ପର ପ୍ରତି କେମିତି ସଂସ୍ପର୍ଶରେ ଥାନ୍ତି? ସେମାନେ ଗୋଟେ ଟ୍ୱିଟରିଂ କରି, ଗୋଟେ ଶବ୍ଦ କରି କରି ପରସ୍ପର ସହିତ କ'ଣ ସଂସ୍ପର୍ଶରେ ଥାଆନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ? How do they warn each other when they see anything dangerous and suspicious? ସେମାନେ ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହୁଅନ୍ତି, କୌଣସି ସନ୍ଦେହଜନକ କ୍ରିୟାକଳାପର ସଂସ୍ପର୍ଶରେ ଆସନ୍ତି, ସେମାନେ ଉଭୟ ଉଭୟକୁ କେମିତି ସତର୍କ କରାନ୍ତି? ହେଲା, ଲେଖିବ answer, "When they see anything dangerous and suspicious, they warn one another with a special alarm call." ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହୁଅନ୍ତି କିମ୍ବା କୌଣସି ସନ୍ଦେହ ତାଙ୍କର ଉପୁଜିଥାଏ, ସେତେବେଳେ ସେମାନେ ଗୋଟେ ସ୍ପେଶିଆଲ ଆଲାର୍ମ କଲ୍ ଦ୍ୱାରା ଉଭୟ ଉଭୟଙ୍କୁ କ'ଣ କରନ୍ତି? ସତର୍କ କରନ୍ତି। ଠିକ୍ ଅଛି। ତାପରେ ଦେଖିବା question number 10। Question number 10 କହିଛି କ'ଣ? The writer calls the mongooses very amusing animals. Very amusing animals. When do they look amusing? ଏଠାରେ ରାଇଟର ଲେଖିଛନ୍ତି ଯେ ନେଉଳମାନେ ହେଉଛନ୍ତି କେମିତି ଆନିମଲ୍? ଚିତ୍ତାକର୍ଷକ ଆନିମଲ୍। ହେଲା, ସେମାନେ କେତେବେଳେ ଚିତ୍ତାକର୍ଷକ ଦେଖାଯାଆନ୍ତି? ହେଲା, ଆନ୍ସର୍ ଲେଖିବ, "Mongooses look very amusing while poking their noses into holes, overturning rocks with their paws and scratching the ground with their sharp claws." ହେଲା, କେତେବେଳେ ଚିତ୍ତାକର୍ଷକ ଦେଖାଯାଆନ୍ତି? ଯେତେବେଳେ ସେମାନେ ଗାତ ଭିତରକୁ ତାଙ୍କର କ'ଣ ନାକ ପଶାଇଥାନ୍ତି, ପୂରାଇଥାନ୍ତି, ଯେତେବେଳେ ବଡ଼ ବଡ଼ ପଥରକୁ ତାଙ୍କର ପାଉଚ୍ ମାଧ୍ୟମରେ ତାଙ୍କର ପାପୁଲିରେ କ'ଣ ଓଲଟାଇଥାନ୍ତି, ଆଉ ଭୂମିକୁ ଯେତେବେଳେ କ'ଣ କରିଥାନ୍ତି, ଖୁମ୍ପିଥାନ୍ତି, ରାମ୍ପୁଡ଼ିଥାନ୍ତି, ହେଲା, ତାଙ୍କର ସାର୍ପ କ୍ଲାଉସରେ, ତୀକ୍ଷ୍ଣ ନଖରେ, ହେଲା, ସେତେବେଳେ ସେମାନେ ଚିତ୍ତାକର୍ଷକ ଦେଖାଯାଆନ୍ତି। ହେଲା, ଏଇଟା ସରିଗଲା SGP 1। ତାପରେ ଆମେ ଦେଖିବା SGP 2। ହେଲା, SGP 2ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? What is the first para about? ପ୍ରଥମ ପାରା, SGP 2ର ପ୍ରଥମ ପାରାଗ୍ରାଫଟା କ'ଣ କହିଛି? ଆନ୍ସର୍ ଲେଖିବ, "The first para is about how mongooses kill snakes." ହେଲା, ସେମାନେ ମଙ୍ଗୁଜେସ୍ ମାନେ କେମିତି ସ୍ନେକ୍କୁ, ସାପକୁ ମାରିଥାନ୍ତି, ତା ବିଷୟରେ ବର୍ଣ୍ଣନା କରାହେଇଛି ଫାର୍ଷ୍ଟ ପାରାରେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 2 କହିଛି, What are mongooses famous for? ମଙ୍ଗୁଜେସ୍ ମାନେ, ନେଉଳ ମାନେ କ'ଣ ପାଇଁ ଫେମସ୍? ହେଲା, ଆନ୍ସର୍ ଲେଖିବ, "Mongooses are famous for being able to kill snakes without getting hurt themselves." ସେମାନେ ନିଜକୁ ବିନା ଆଘାତ କରିକି କ'ଣ ସାପମାନଙ୍କୁ ମାରିଥାନ୍ତି।
ହେଲା, ସେଥିପାଇଁ ସେମାନେ ବେଶୀ ଫେମସ୍। ସାପଟା ନେଉଳର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3। 3 କହିଛି କ'ଣ? What is very special about their killing snakes? ସେମାନେ ଯେତେବେଳେ ସାପକୁ ମାରିଥାନ୍ତି, ସେତେବେଳେ କ'ଣ ତାଙ୍କର ସ୍ପେଶିଆଲ ଥାଏ? କ'ଣ ଥାଏ? The very special about their killing snakes is that they kill snakes without getting hurt themselves. ହେଲା, ସାପକୁ ଦୁଇ ଜଣଙ୍କ ମଧ୍ୟରେ ଲଢ଼ାଇ ହେବା ସମୟରେ ଉଭୟଙ୍କର କିଛି ନା କିଛି କ୍ଷତି ଥାଏ, ହେଇଥାଏ। କିନ୍ତୁ ଏଠାରେ ଯେତେବେଳେ ନେଉଳ ସାପକୁ ମାରିଥାଏ, ସେତେବେଳେ ତାର କୌଣସି ବି କ୍ଷତି ନ ହୋଇକି ସେ ନେଉଳକୁ, ସରି, ଆମ ସାପକୁ ମାରି ଦେଇଥାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 4 କହିଛି, What do they do when the snake strikes? ଯେତେବେଳେ ସ୍ନେକ୍ ଷ୍ଟ୍ରାଇକ୍ କରିଥାଏ, ହେଲା, ଆଟାକ୍ କରିଥାଏ କାହାକୁ? ନେଉଳକୁ, ସେତେବେଳେ ନେଉଳ କ'ଣ କରିଥାଏ? ଠିକ୍ ଅଛି। ତାହେଲେ ଲେଖିବ answer, when the snake strikes, they judge each time. ଯେତେବେଳେ ସ୍ନେକ୍ ଷ୍ଟ୍ରାଇକ୍ କରିଥାଏ, ସେ ସେତେବେଳେ ସବୁ ସମୟରେ କ'ଣ ଜଜ୍ କରିଥାଏ? କାହାକୁ? ସ୍ନେକ୍କୁ, ସାପକୁ। ହେଲା, ତାକୁ କ'ଣ ଝୁକାଇ ଦେଇଥାଏ। ତାପରେ question number 5, who is quicker, the snake in its strikes or the mongooses in judging the strike? ଏଠାରେ କିଏ କ୍ୱିକ୍ ଥାଏ କି କିଏ କ୍ୱିକର ଥାଏ, ସ୍ନେକ୍ ନା ମଙ୍ଗୁଜ? କିଏ ଥାଏ କ୍ୱିକର? ମଙ୍ଗୁଜେସ୍। ହେଲା, the mongoose in judging the strike is quicker than the snake in its strike. ଉଭୟଙ୍କ ମଧ୍ୟରେ ମଙ୍ଗୁଜଟା ବେଶୀ ଆକ୍ଟିଭ ଥାଏ, କ୍ୱିକର ଥାଏ। ହେଲା, ଠିକ୍ ଅଛି। ତାପରେ ଦେଖିବା question number 6, when do they kill the snake, immediately or making it tired? କେତେବେଳେ ସେମାନେ ସାପକୁ ମାରିଥାନ୍ତି? ହଠାତ୍ ମାରିଦିଅନ୍ତି ନା ସାପକୁ ଟାୟାର୍ଡ଼ କରିସାରିଲା ପରେ ମାରିଥାନ୍ତି? କେତେବେଳେ ମାରିଥାନ୍ତି? They kill the snake after making it tired. ଯେ ସାପକୁ ସେମାନେ ଟାୟାର୍ଡ଼ କରିସାରିଲା ପରେ, ହେଲା, ହାଲିଆ କରିଦେଇ ସାରିଲା ପରେ, ତାପରେ ତାକୁ ମାରିଥାନ୍ତି। ବୁଝିହେଲା? ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କହିଛି, Where do mongooses live? Mongooses, ନେଉଳମାନେ କେଉଁଠି ରହିଥାନ୍ତି? ତାଙ୍କର ବାସସ୍ଥାନ କେଉଁଠି? ଲେଖିବ answer, the mongooses live in a den made inside an old termite hill or hollow logs. ସେମାନେ କେଉଁଠି ରହିଥାନ୍ତି? ସେମାନେ କାଠଗଡ଼, ଯେଉଁ ପୁରୁଣା କାଠଗଡ଼ ଥାଏ, ସେ ଭିତରେ ରହିଥାନ୍ତି। ହେଲା, ଆଉ କେଉଁଠି ନା ଆମର ଉଇ ହୁଙ୍କା ଭଳିଆ ଜାଗା ଯେଉଁ ଥାଏ, ସେ ପାଖରେ ରହିଥାନ୍ତି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 8। 8 କହିଛି, you already know from para 1 and para 2 that mongooses live together. ତୁମେ ଅଲରେଡ଼ି ଜାଣିସାରିଲନି ଯେ ସେମାନେ ଏକତ୍ରିତ ଭାବରେ, ଦଳଗତ ଭାବରେ ରହିଥାନ୍ତି, ବାସ କରନ୍ତି। What other things of this togetherness do you find in para 4? Para 4 ସେ ତାଙ୍କର ଟୁଗେଦରନେସ୍ ବିଷୟରେ, ଯେନ୍ ଏକତ୍ରିତ ରହୁଛନ୍ତି, ତା ବିଷୟରେ ଆଉ କ'ଣ ଜାଣିଲ? ହେଲା, ଲେଖିବ କ'ଣ ଅଛି ଆଉ କ'ଣ ତାଙ୍କର ବିଷୟରେ ଅଛି। ଦେଖ, the other things of the togetherness of mongooses are, ଫାର୍ଷ୍ଟରେ ଲେଖିବ, all the female mongooses have their kitten at about the same time. ହେଲା, ସମସ୍ତ କ'ଣ ଫିମେଲ୍ ମଙ୍ଗୁଜେସ୍ ମାନେ ଏକା ସମୟରେ ତାଙ୍କର ଶିଶୁ ଜନ୍ମ କରିଥାନ୍ତି। ବୁଝିହେଲା? ଏକା ସମୟରେ ଶିଶୁ ଦେଇଥାନ୍ତି। ଆଉ କ'ଣ ଥିଲା ତାଙ୍କର ଟୁଗେଦରନେସ୍ ବିଷୟରେ? They are raised by the whole group in a den made inside an old termite hill or hollow log. ସେମାନେ ଏକତ୍ରିତ ଭାବରେ ତାଙ୍କର ସେ ବାସସ୍ଥାନରେ ରହିଥାନ୍ତି। ଆଗରୁ ଯେଉଁଟା କୁହାହେଲା ବାସସ୍ଥାନ ବିଷୟରେ। ତାପରେ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? 9 କହିଛି, who looks after the kitten, the small ones, when most of them go out for food, the male or the females? ହେଲା, ଏଠି କ'ଣ କହିଛି? Who looks after the kitten, the small ones? ସେ ଛୁଆମାନଙ୍କୁ, ସେ ଶିଶୁମାନଙ୍କୁ କିଏ ତାଙ୍କର ଯତ୍ନ ନେଇଥାଏ, ତାଙ୍କର ଦେଖାଚୁହାଁ କରିଥାଏ? ହେଲା, ଯେତେବେଳେ ଅନ୍ୟମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଥାନ୍ତି, ମେଲ୍ କରିଥାଏ ନା ଫିମେଲ୍ କରିଥାଏ? ହେଲା, ଏଠି ଲେଖିବ answer, the males mongooses look after the kitten.
ହେଲା, the small ones when most of them go out for food. ଯେତେବେଳେ ଅନ୍ୟମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଥାନ୍ତି, ଗୋଟେ ମେଲ୍ ମଙ୍ଗୁଜଟା, ମେଲ୍ ମଙ୍ଗୁଜ ମାନେ କ'ଣ କରନ୍ତି? ସେ ଛୁଆମାନଙ୍କର ଦେଖାଚୁହାଁ କରିଥାନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖ କ'ଣ ଅଛି। Can you guess why do the male stay behind? ତମେ ଅନୁମାନ କରିପାରୁଛ କି କାହିଁକି ଏଠାରେ ମେଲ୍ ରହିଥାଏ ଶିଶୁମାନଙ୍କର ଦେଖାଚୁହାଁ ପାଇଁ, ଯତ୍ନ ପାଇଁ? ଦେଖ, ଲେଖବ, the male stay behind to stand guard until the other return to the den for the night. ହେଲା, ସେ ଗୋଟେ ଗାର୍ଡ଼ ପରିକା କାହାକୁ? ଶିଶୁମାନଙ୍କୁ ଜଗିକରି ରହିଥାଏ। କେତେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଅନ୍ୟମାନେ ନ ଫେରିଛନ୍ତି ଖାଦ୍ୟ ଅନ୍ୱେଷଣ ପାଇଁ। ହେଲା, ତାପରେ ହେଲା, ଏଠି SGP 2 ବି ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ବାକି ସବୁ ଯେଉଁ ପୋଷ୍ଟ ଆକ୍ଟିଭିଟି ଯାହା ଅଛି, ସେ ବିଷୟରେ ଆଲୋଚନା କରିବା। ହେଲା, ଆଜି ପାଇଁ ଏତିକି ଥାଉ। ହେଲା, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ। ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିନେବ। ହେଲା, ଦେଖ, ତୁମେମାନେ ତ ଭିଡ଼ିଓ ଦେଖୁଛ, କିନ୍ତୁ କେହି ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ ଯଦି ନ କରିବ, ତାହେଲେ ଯାହା ଭିଡ଼ିଓ ବନେଇବ ନୋଟିଫିକେସନ୍ ଠିକ୍ କେମିତି ଯିବ? ହେଲା, ସେଥିପାଇଁ ସବସ୍କ୍ରାଇବ୍ କରିନେବ। ଆଉ ଆଗକୁ ଆମେ କ'ଣ କରିବା? ଯଦି ସବସ୍କ୍ରାଇବର ବଢ଼ୁଛନ୍ତି, ତାହେଲେ ଆମେ NMMSର ବି ପ୍ରିପାରେସନ୍ କରିବା। ଓକେ, ଆଜି ପାଇଁ ଏତିକି ଥାଉ, ରହିଲି। Thank you. Jay Hind, Jay Bharat.